ଯେତେ ଗୁଡ଼ିଏ ଡେଥ୍ ହେଉଛି, ସେଥିରୁ 80 ଭାଗ ହେଉଛନ୍ତି କାର୍ଡ଼ିଓଭାସ୍କୁଲାର ଡିଜିଜ୍ରେ, ହାର୍ଟ ଆଟାକ୍ରେ ମରୁଛନ୍ତି ଲୋକ। କିନ୍ତୁ ମରୁଛନ୍ତି, ପ୍ରିମେଚୁଅର୍ ଡେଥ୍ ହେଉଛି। ପ୍ରାପ୍ତବୟସ୍କ ହେବା ପୂର୍ବରୁ, ବାର୍ଦ୍ଧକ୍ୟ ଆସିବା ପୂର୍ବରୁ ସେମାନେ ମରିଯାଉଛନ୍ତି। ତାର କାରଣ ରହୁଛି ଯେ ମୁଖ୍ୟତଃ ଆମେ ଚାରୋଟି ଜିନିଷକୁ ଜଗିବାର ଅଛି। ସେଥିରେ ପ୍ରଥମତଃ ରହୁଛି ଯେ ନିକୋଟିନ୍ ସେବନ, ଆଉ ଆମର lack of exercise, healthy diet ଆମେ ନେଉନୁ, ଆଣ୍ଡ ଚତୁର୍ଥ ରହିଲା ଆଲକୋହଲ। ତେଣୁ ଏ ଚାରୋଟି ଜିନିଷକୁ ଯଦି ଆମେ ଜଗିପାରିବା, ମିନିମମ୍ ରିକ୍ୱାରମେଣ୍ଟ ଏଇ ଚାରୋଟି, ବେଶୀ ଏଥିରେ କିଛି ଦରକାର ନାହିଁ। ଓନ୍ଲି ଆବଷ୍ଟିନାନ୍ସ ଆଉ ଏକ୍ସରସାଇଜ୍, ରେଗୁଲାର ଏକ୍ସରସାଇଜ୍ ଦରକାର। ଆଲକୋହଲ ଆବଷ୍ଟିନାନ୍ସ ରହିବେ, ନିକୋଟିନ୍ ବେଶୀ ନିକୋଟିନ୍ ବନ୍ଦ ରହିବ, ସିଗାରେଟ୍ ସ୍ମୋକିଂ ବନ୍ଦ ରହିବ, ତାହେଲେ ଏ ହାର୍ଟ ଆଟାକ୍ ବା ହୃଦଘାତ ଯେଉଁ ହେଉଛି, ଆମେ ଏଟାକୁ କମେଇ ପାରିବା। ଆଉ ରେଗୁଲାର ଏକ୍ସରସାଇଜ୍ ମିନିମମ୍ 40ରୁ 45 minutes per day, 5 days in a week we should walk, so that ଆମର ଏ ଯେ ଯେତିକି ପରିମାଣରେ ଚର୍ବି ଜାତୀୟ ଖାଦ୍ୟ ଆମେ ଖାଉଛେ କିମ୍ବା ଯାହାର ସୁଗାର ବଢ଼ି ରହୁଛି, ଯାହାର ଡାଇବେଟିସ୍ ରହିଲା କିମ୍ବା ବ୍ଲଡ଼ ପ୍ରେସର ରହିଛି, ଏସବୁ ଏକ୍ସରସାଇଜ୍ ଦ୍ୱାରା ବି ବହୁତ କିଛି କଣ୍ଟ୍ରୋଲ କରାଯାଇପାରେ। ବର୍ତ୍ତମାନ ଏଜ୍ର କିଛି ଆଉ ଲିମିଟ୍ ନାହିଁ। ଆଗରୁ ଏଜ୍ ଗୁଡ଼ା ଲିମିଟ୍ ଥିଲା, ସେ 40 ବର୍ଷ ପରେ ହାର୍ଟ ଆଟାକ୍ ହେଉଛି। ଏବେ ସେମିତି କିଛି ନାହିଁ। ଏବେ 20 ବର୍ଷରୁ ମଧ୍ୟ ମୁଁ ବହୁତ ପେସେଣ୍ଟ ଦେଖିଲିଣି, ଟ୍ରିଟମେଣ୍ଟ ବି କରିଛି, ସ୍ମୋକିଂ ଦ୍ୱାରା ହାର୍ଟ ଆଟାକ୍ ହେଇଛି। ଆଉ ଯେଉଁମାନଙ୍କର ବଂଶଗତ ବ୍ୟାଧି ରହିଛି, ଯେଉଁମାନଙ୍କର ବାବା ମା ଆଉ ଭାଇ ଭଉଣୀ ଓ ଆତ୍ମୀୟ ସ୍ୱଜନମାନଙ୍କର ବି ହାର୍ଟ ଆଟାକ୍ ହେଇଛି, ଜେନେଟିକାଲ ଡିଜିଜ୍ ଏଟା ଗୋଟେ, ତେଣୁ ସେମାନେ ବି ମଧ୍ୟ ଧ୍ୟାନ ଦେବା ଦରକାର। ଖାଦ୍ୟପେୟ ଆଉ ରେଗୁଲାର ଏକ୍ସରସାଇଜ୍ ଏମାନଙ୍କୁ ଧ୍ୟାନ ଦେବେ। ତା ସହିତ ଷ୍ଟ୍ରେସଫୁଲ୍ ଲାଇଫଟାକୁ କମ୍ କରିବାର ଅଛି।